ନମସ୍କାର, ମୁଁ ଅପୁ, କୁକୁଦ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବିଲକୁଲ ନୂଆ ରେସିପି ସେୟାର କରିବି, ଯେଉଁଟାକି ଆପଣ ଆଗରୁ କେବେ ବି ବନେଇ ନଥିବେ। ଆପଣମାନେ ସବୁବେଳେ ଗୁପଚୁପ୍ ପାଇଁ ରାଗ ଚଟପଟା ପାଣି ନିଶ୍ଚୟ ବନାଉଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଖଟା ମିଠା ପାଣିର ରେସିପି ସେୟାର କରିବି, ଯେଉଁଟା ଗୁପଚୁପ୍ ସାଙ୍ଗରେ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ, କୁକୁଦ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ମୁଁ ଏଠି 2 କପ୍ ପାଣି ନେଇଯାଉଛି, ଯେଉଁଟାକି 500 ml ପାଖାପାଖି ପାଣି ଅଛି। ଆପଣ ଯେକୌଣସି ଗିନା କପ୍ରେ ମାପିକି ନେଇପାରିବେ। ସେଇ ଗିନାରେ ବାକି ସବୁ ଜିନିଷକୁ ମାପି ନେବେ। ଯେଉଁ ଗିନାରେ ଆପଣ 2 କପ୍ ପାଣି ନେବେ, ସେଇଥିରେ ଅଧା କପ୍ ଆମେ ନେଇଯିବା ଗୁଡ଼। ଯଦି ଆପଣ ଚିନି ନେଉଛନ୍ତି, ଟିକେ କମ୍ ନେଇପାରିବେ। ଗୁଡ଼ଠୁ ଚିନି ଟିକେ ଅଧିକ ମିଠା ଥାଏ, ସେଥିଲାଗି ଚିନି ନେଲେ ଆପଣ ଟିକେ କମ୍ ନେବେ। ଆଉ ଯେତିକି ଆମେ ଗୁଡ଼ ନେବା, ସେତିକି ନେବା ତେନ୍ତୁଳି। ମୁଁ ଅଧା କପ୍ ନେଇଥିଲି ଗୁଡ଼, ସେଥିଲାଗି ଅଧା କପ୍ ନେଉଛି ତେନ୍ତୁଳି। ଏଥିରେ ମଞ୍ଜି ନାହିଁ। ଯଦି ଆପଣ ମଞ୍ଜିବାଲା ତେନ୍ତୁଳି ନେବେ, ତାହେଲେ ଟିକେ ଅଧିକ ନେବେ, କାହିଁକିନା ସେଥିରୁ ମଞ୍ଜି ବାହାରିଗଲା ପରେ ସେଇଟା କମିଯାଇଥାଏ। ଏଇଠି ଆମେ ଫ୍ଲେମ୍କୁ ଲୋରେ ରଖିବା। ଏହାପରେ ଗୋଟେ ଛୋଟ ଚାମଚ ଦେଇଦେବା ଜିରା ଗୁଣ୍ଡ। ଏହାପରେ ମୁଁ ଏଇଠି ଦେଉଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧା ଛୋଟ ଚାମଚ। ଆପଣ ଯଦି ରାଗ ପସନ୍ଦ କରୁଥିବେ, ତାହେଲେ ଏଇଠି ନର୍ମାଲ ଲଙ୍କା ଗୁଣ୍ଡ ଅଧା ଛୋଟ ଚାମଚ ଯଦି ଦେଇଦେବେ, ତାହେଲେ ରାଗ ଠିକ୍ ହେବ ଆପଣଙ୍କର। କାଶ୍ମୀରୀ ଲଙ୍କା ଗୁଣ୍ଡରେ ରାଗ କମ୍ ଥାଏ, କଲର୍ ଭଲ ଥାଏ, ସେଥିଲାଗି ମୁଁ ଦେଉଛି। ଯଦି ଆପଣଙ୍କୁ ରାଗ ପସନ୍ଦ ଥାଏ, ତାହେଲେ ଆପଣ ନର୍ମାଲ ଲଙ୍କା ଗୁଣ୍ଡ ଦେଇପାରିବେ। ଏହାପରେ ଆମେ ଗୋଟେ ଛୋଟ ଚାମଚ ଦେଇଦେବା ଚାଟ୍ ମସଲା। ଏହା ସହିତ ଦେଇଦେବା ଅଧା ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଆପଣ ଟିକେ କମ୍ କରିକି ବି ଦେଇପାରିବେ। ଅଧା ଛୋଟ ଚାମଚ ଦେଇଦେବା କଳା ଲୁଣ। ଏହା ସହିତ ଦେଇଦେବା ଅଧା ଛୋଟ ଚାମଚ ଧଳା ଲୁଣ, ଯେଉଁଟା ଆମେ ଡେଲି ୟୁଜ୍ କରନ୍ତି ଘରେ। ଏହାପରେ ଆମେ ସବୁ ଜିନିଷକୁ ଭଲ ଭାବେ ଗୋଳେଇ ନେବା। ହାଇ ଫ୍ଲେମ୍ରେ ଗୋଟେ ଥର ଫୁଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଥରେ ଫୁଟିଗଲା ପରେ ଫ୍ଲେମ୍କୁ ଲୋରେ ରଖିଦେବା। 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଏହାକୁ ଆମେ ଫୁଟେଇ ନେବା, ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ କି ସବୁ ଜିନିଷ ଭଲ ଭାବେ ସିଝିଯିବ। ଯେମିତିକି ଏଥିରେ ଆମେ ତେନ୍ତୁଳି ପକାଇଥିଲେ, ତେନ୍ତୁଳି ଭଲ ଭାବେ ସିଝିକି ସେଥିରୁ ମଣ୍ଡ ବାହାରି ଆସିବ। ଲୋ ଫ୍ଲେମ୍ରେ ରଖିଲା ପରେ ମଝିରେ ମଝିରେ ଏହାକୁ ଟିକେ ଗୋଳେଇ ନେଉଥିବା, ନହେଲେ ତଳୁ ଲାଗିଯିବ। 5ରୁ 6 ମିନିଟ୍ ପରେ ଦେଖନ୍ତୁ, ଭଲ ଭାବେ ଏଇଟା ସିଝିଗଲାଣି ଆଉ ଗାଢ଼ା ହେଇଗଲାଣି ପୁରା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା, କାହିଁକିନା ଏହାପରେ ଯେତେବେଳେ ଏଇଟା ଥଣ୍ଡା ହେଇଯିବ, ଆହୁରି ଗାଢ଼ା ହେଇଯିବ। ଏବେ ଆମେ ଗୋଟେ ଜାଲି ରଖିନେବା ଗୋଟେ ବୋଲ୍ ଉପରେ। ଏହାପରେ ଏହାକୁ ଆମେ ଛାଙ୍କି ନେବା। ଏଥିରେ ପକାଇକି ଏହାକୁ ଭଲ ଭାବେ ଏମିତି ଘଷି ନେବା। ଘଷି ଘଷି ଏଥିରେ ଯେଉଁ ପଲ୍ପ ଥିବ ସବୁ ବାହାର କରିନେବା। ଆଉ ଟିକେ ପାଣି ଦରକାର ପଡ଼ିଲେ ଏଥିରେ ଦେଇକି ଆମେ ଏହାକୁ ଘଷି ଘଷିକି ଭଲ ଭାବେ ଛାଙ୍କି ନେବା। ଏଇଟା ଟିକେ ଗରମ ଅଛି, ମୁଁ ଏବେ ଛାଙ୍କି ନେଉଛି। ଆପଣ ଚାହିଁଲେ ଥଣ୍ଡା ହେଲା ପରେ ଭଲ ଭାବେ ଏହାକୁ ଛାଙ୍କି ନେବେ, ନହେଲେ ଛାଙ୍କିଲା ପରେ ଏହାକୁ ଥଣ୍ଡା ହେବା ପାଇଁ ଭଲ ଭାବେ ଛାଡ଼ିଦେବା। ଭଲ ଭାବେ ଥଣ୍ଡା ହେଲା ପରେ ଆମେ ଏହାକୁ ଗୋଟେ ବଡ଼ ବୋଲ୍କୁ ଟ୍ରାନ୍ସଫର୍ କରିନେବା, କାହିଁକିନା ଆମେ ଏଥିରେ ପାଣି ମିଶାଇବା। ଏବେ ପାଣି ଆମେ ଏଇଠି ଯେଉଁ ଦେଇଥିଲେ ଆଉ ପଛରେ ଛାଙ୍କିଲା ବେଳେ ଟିକେ ଦେଲେ, ଅଧା ଲିଟର ପାଖାପାଖି ପାଣି ଅଛି। ଆଉ ଅଧା ଲିଟର ପାଖାପାଖି ମୁଁ ପାଣି ଦେଇଦେଉଛି। ପାଣି ଆପଣ ନିଜ ହିସାବରେ ଦେଇପାରିବେ। ପାଣିକୁ ଆପଣ ଚାଖି ନେବେ। ଆପଣଙ୍କୁ ଯେତିକି ରାଗ ଦରକାର ଥିବ କିମ୍ବା ଖଟା ଦରକାର ଥିବ, ସେଇ ହିସାବରେ ଆପଣ ପାଣି ମିଶାଇବେ। ଏଇଠି ଆପଣ ଥଣ୍ଡା ପାଣି ମିଶାଇ ପାରିବେ, ନହେଲେ ପାଣି ମିଶାଇଲା ପରେ ଫ୍ରିଜରେ ରଖିକି ଥଣ୍ଡା କରିପାରିବେ। ଉପରୁ ଅଳ୍ପ ଟିକେ ବୁନ୍ଦି ପକାଇକି ଆମେ ଏହାକୁ ଗାର୍ନିସିଂ କରିପାରିବା। ବୁନ୍ଦି ପକାଇଲେ ଗୁପଚୁପ୍ ଖାଇଲା ବେଳେ ଏଇଟା ବି ଭଲ ଲାଗିଥାଏ। ଏଇଟା ମିଠା ବୁନ୍ଦି ନୁହେଁ, ଯେଉଁଟା ଲୁଣିଆ ବୁନ୍ଦି ମିଳେ ଖାଇବା ପାଇଁ, ବୁନ୍ଦି ରାଇତାରେ ଆମେ ପକାଇଥାନ୍ତି ସେଇ ବୁନ୍ଦି। ରେସିପିଟିକୁ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ଏହା ସହିତ ପୁଣି ଦେଖା ହେବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ ତିନିଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।